କୋଟପାଡ଼ ବିଜେଡି ଦଳର ନଗର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସାମାଜିକ ସେବା କାର୍ଯ୍ୟକ୍ରମ ମାଧ୍ୟମରେ କୋଟପାଡ଼ ବିଜ୍ଞପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ମେମ୍ବର 6ର ସଫେଇ ଅଭିଯାନ କାର୍ଯ୍ୟ ଅନୁଷ୍ଠିତ ସହ ପୂର୍ଣ୍ଣ ସହଯୋଗ ସହିତ ସମାପନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ୱାର୍ଡ ନମ୍ବର 6ର ସମସ୍ତ ବିଜେଡି କର୍ମୀଙ୍କ ସହ ଦଳର ବିଶିଷ୍ଟ ପଦାଧିକାରୀ ଉପସ୍ଥିତ ରହି ସ୍ଥାନୀୟ ହାଟପଦା ନିକଟରେ ଅବସ୍ଥିତ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣ ଓ ଶ୍ମଶାନକୁ ସଫା କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳୀୟ କର୍ମୀଙ୍କ ମଧ୍ୟରେ ଏକ ବିଶେଷ ଉତ୍ସାହ ଦେଖାଦେଇଥିଲା। ଏହି ପରିପ୍ରେକ୍ଷୀରେ ସମାଜସେବା ମାଧ୍ୟମ ଦ୍ୱାରା ଲୋକଙ୍କ ନିକଟତର ହେବାର ଏକ ପ୍ରୟାସ ସ୍ୱାଗତଯୋଗ୍ୟ। ଏହି ଅବସରରେ ମନ୍ତ୍ରୀ ପ୍ରତିନିଧି ସୁଧୀର ମହାନ୍ତି, ସାଂସଦ ପ୍ରତିନିଧି ସୁଶାନ୍ତ ବକ୍ସିଙ୍କ ସହ ବହୁ ପ୍ରମୁଖ ବିଜେଡି ଦଳର ସଦସ୍ୟଗଣ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ଏହିଭଳି ସାମାଜିକ ସେବା ମାଧ୍ୟମରେ ଅଞ୍ଚଳର ବିଭିନ୍ନ ଜାଗାକୁ ଚିହ୍ନଟ କରି ସଫେଇ କାର୍ଯ୍ୟ କରାଯିବ ବୋଲି ଶ୍ରୀ ସୁଶାନ୍ତ ବକ୍ସି ମତ ପ୍ରକାଶ କରିଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମ ସହ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୋଟପାଡ଼ ଜନସାଧାରଣଙ୍କ ପକ୍ଷରୁ ଯୁବ ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମକୁ ସାଧୁବାଦ ସହ ଧନ୍ୟବାଦ ଜ୍ଞାପନ କରାଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।